ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2023 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଖେଳାଯିବ। ବୁଧବାର ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ଚାହିଁ ରହିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ବ୍ୟାଟିଂ ଓ ବୋଲିଂରେ ଶକ୍ତିଶାଳୀ ପ୍ରଦର୍ଶନ କରି ଭାରତ ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲର ଆଗରେ ରହିଛି। ତେଣୁ ସେମିଫାଇନାଲ ମ୍ୟାଚ୍ ଭାରତ ଜିତିବ ବୋଲି କ୍ରିକେଟ ପ୍ରଶଂସକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ସେମିଫାଇନାଲରେ ଯଦି ବର୍ଷା ହୁଏ, ତେବେ କ'ଣ ହେବ ଏହି ମ୍ୟାଚ୍ର ଫଳାଫଳ, ଆସନ୍ତୁ ଜାଣିବା। ଏଥର ବିଶ୍ୱକପ୍ରେ ରହିଥିବା ନିୟମ ନିଶ୍ଚିନ୍ତ ଭାରତୀୟଙ୍କୁ ଖୁସି କରିବ। ସେମିଫାଇନାଲ ପାଇଁ ରିଜର୍ଭ ଡେ ରଖାଯାଇଛି। ଯଦି ଖେଳ ମଝିରେ ବର୍ଷା ହୁଏ, ତେବେ ପରଦିନ ଅଧାରୁ ଖେଳ ଆରମ୍ଭ କରାଯିବ। ସେହିଭଳି ଯଦି ଆଦୌ ଖେଳ ସମ୍ଭବ ନ ହୁଏ, ତେବେ ଲିଗ୍ ପର୍ଯ୍ୟାୟର ପ୍ରଦର୍ଶନ ଆଧାରରେ ଦଳକୁ ଫାଇନାଲ ଟିକେଟ୍ ମିଳିବ। ଅର୍ଥାତ୍ ଭାରତ ସିଧାସଳଖ ଫାଇନାଲକୁ ଯିବ। କାରଣ ଭାରତ ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ହରାଇବା ସହ ସମସ୍ତ ଲିଗ୍ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। କେବଳ ପ୍ରଥମ ସେମିଫାଇନାଲ ନୁହେଁ, ଦ୍ୱିତୀୟ ସେମିରେ ମଧ୍ୟ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ସମାନ ନିୟମ କାର୍ଯ୍ୟକାରୀ ହେବ। ଯଦି ଦ୍ୱିତୀୟ ମ୍ୟାଚ୍ରେ ବର୍ଷା ଯୋଗୁଁ ଖେଳ ସମ୍ଭବ ନ ହୁଏ, ତେବେ ଦକ୍ଷିଣ ଆଫ୍ରିକା ସିଧାସଳଖ ଫାଇନାଲ ଟିକେଟ୍ ପାଇବ। କାରଣ ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆଠାରୁ ଆଗରେ ରହିଛି ସାଉଥ ଆଫ୍ରିକା। ତେବେ ସମ୍ପୂର୍ଣ୍ଣ ବର୍ଷାମୁକ୍ତ ମ୍ୟାଚ୍ ଦେଖିବାକୁ ଦର୍ଶକେ ଆଶା ରଖିଛନ୍ତି। Bureau report, Mobile News 24x7।